ଯେଉଁ ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରାଯାଇ ଯେଉଁ ବୁଲାଯିବା ଘଟଣା ଏକ ନିନ୍ଦନୀୟ ଘଟଣା। ସମଗ୍ର ଭାରତବର୍ଷ ପାଇଁ ମଧ୍ୟ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନାରୀ ସମାଜ ପାଇଁ ଗୋଟେ ଅତି ଲଜ୍ଜାଜନକର ଘଟଣା। ଏଥିପାଇଁ ଆମେ ଏହି ଘଟଣାକୁ ଦୃଢ଼ ବିରୋଧ କରୁଛୁ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମ୍ପୃକ୍ତ ଯୁବକମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଆମେ ଦାବି କରୁଛୁ। ଗୋଟିଏ କଥା କହିବି, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଢିଲା ଶାସନ ବ୍ୟବସ୍ଥା ପାଇଁ ଆଜି ମଣିପୁରରେ, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ତଥାକଥିତ ଭାରତବର୍ଷର ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ ବା ପଛୁଆ ବର୍ଗର ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି। କିଏ ଗାଡ଼ି ଚଢ଼ି ରାସ୍ତାରେ ଗଲେ ତାକୁ ଗୋଡ଼କୁ ପିଟି ଭାଙ୍ଗି ଦେଉଛନ୍ତି, କିଏ ଘୋଡ଼ା ଚଢ଼ିଲେ ତାଙ୍କ ନିଶକୁ ମଧ୍ୟ କାଟି ଦେଉଛନ୍ତି। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଦଳିତ ପ୍ରତି ବୈମାତୃକ ମନୋଭାବ। ଫଳରେ ବାରମ୍ବାର ଯେଉଁ ବଞ୍ଚି ରହିବାର ଅଧିକାର ଅଛି ତଥାକଥିତ ଭାରତବର୍ଷର ତଳସ୍ତର ଲୋକମାନଙ୍କ ପାଇଁ, ସେମାନଙ୍କର ବଞ୍ଚି ରହିବାର ଅଧିକାର କ୍ଷୁଣ୍ଣ ହେଉଛି। ଫଳରେ ଏଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମଗ୍ର ଭାରତବର୍ଷ ଦଳିତ ଲୋକମାନେ ପ୍ରତିବାଦର ସ୍ୱର ଉଠିବା ଦରକାର। କାରଣ ଯେପର୍ଯ୍ୟନ୍ତ ପ୍ରତିବାଦ ସ୍ୱର ନ ଉଠିଛି, ଏହିପରି ଅକଥନୀୟ ଅତ୍ୟାଚାର ଚାଲିବ। ସେଥିପାଇଁ ଏ କେନ୍ଦ୍ର ସରକାର ଏଥିପ୍ରତି କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏଥିନେଇ ମଧ୍ୟ ଭଦ୍ରକ ଜିଲ୍ଲା ଦଳିତ ସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜୋରଦାର କରାଯିବ।